ବଲିଉଡ୍ ଆକ୍ଟର ସଲମାନ ଖାନ ନିଜର ନୂଆ ନୂଆ ୱାର୍କ ଆସାଇନମେଣ୍ଟ ଦ୍ୱାରା ପ୍ରଶଂସକଙ୍କୁ ସର୍ବଦା ସରପ୍ରାଇଜ୍ ଦେଇଥାନ୍ତି। ସଲମାନ ଖାନଙ୍କର ଶେଷ ଫିଲ୍ମ ଅନ୍ତିମରେ ସେ ନଜର ଆସିଥିଲେ। ଏହି ଫିଲ୍ମରେ ଅଭିନେତ୍ରୀ ପ୍ରଜ୍ଞା ଜୟସ୍ୱାଲ ମଧ୍ୟ କାମ କରିଥିଲେ। ଏବେ ଉଭୟଙ୍କର ଏକ ନୂଆ ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଛି। ମେଁ ଚଲା ନାମର ଏହି ନୂଆ ଭିଡିଓ ଶନିବାର ମୁକ୍ତିଲାଭ କରିବା ମାତ୍ରେ ହିଁ ହିଟ୍ ସାବ୍ୟସ୍ତ ହୋଇଛି। ତେବେ ସଲମାନ ଖାନଙ୍କ ସହ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ପ୍ରୋଜେକ୍ଟ କରିଥିବା ପ୍ରଜ୍ଞା ବିଭିନ୍ନ କାରଣରୁ ଚର୍ଚ୍ଚାରେ ରହିଆସୁଛନ୍ତି। ପୂର୍ବରୁ ହିଁ ନିଜ ସୌନ୍ଦର୍ଯ୍ୟରେ ପ୍ରଶଂସକଙ୍କ ହୃଦୟରେ ଘର କରିସାରିଛନ୍ତି ପ୍ରଜ୍ଞା। ଆଉ ଏବେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କ ସହ ତାଙ୍କର ରୋମାନ୍ସ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଉଭୟଙ୍କ ଅନସ୍କ୍ରିନ୍ ରୋମାନ୍ସକୁ ସମସ୍ତେ ପସନ୍ଦ କରିଛନ୍ତି। ଖବର ଅନୁଯାୟୀ ସଲମାନ ଖାନଙ୍କର ଏହି ଗୀତ ଫିଲ୍ମ ଅନ୍ତିମ ପାଇଁ ପ୍ରସ୍ତୁତ ହୋଇଥିଲା। ହେଲେ ଫିଲ୍ମର ସୁଟିଂର ପରେ ମେକର୍ସ ଏହି ଗୀତକୁ ବାଦ୍ ଦେଇଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ପ୍ରଜ୍ଞା ନିରାଶ ହୋଇଥିଲେ, କାରଣ ଏହି ଗୀତ ଜରିଆରେ ସେ ବଲିଉଡରେ ପ୍ରବେଶ କରିଥାନ୍ତେ। ହେଲେ ଗୀତଟିକୁ ଫିଲ୍ମରୁ ବାଦ୍ ଦେବା ପରେ ସଲମାନ ଖାନଙ୍କ ସହ ସ୍କ୍ରିନ୍ ସେୟାର କରିବାର ତାଙ୍କ ସ୍ୱପ୍ନ ଅଧୁରା ରହିଗଲା। ସେପଟେ ପ୍ରଜ୍ଞାଙ୍କ ବଲିଉଡ ଡେବ୍ୟୁକୁ ସଲମାନ ଖରାପ କରିବାକୁ ଚାହୁଁନଥିଲେ। ତେଣୁ ପ୍ରତିଶ୍ରୁତି ଅନୁଯାୟୀ ସଲମାନ ସ୍ୱତନ୍ତ୍ର ଭାବେ ଏହି ଗୀତକୁ ମ୍ୟୁଜିକ୍ ଭିଡିଓ ଭାବେ ରିଲିଜ୍ କରିଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିରେ ସକ୍ରିୟ ଥିବା ଅଭିନେତ୍ରୀ ପ୍ରଜ୍ଞା ହିନ୍ଦୀ ଦର୍ଶକଙ୍କ ପାଇଁ ଏବେ ବି ନୂଆ। ସେ 2014ରେ ତାମିଲ ଫିଲ୍ମ ବିର୍ତୁରରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଫିଲ୍ମ ଡେଗାରୁ ନିଜ ତେଲୁଗୁ ଡେବ୍ୟୁ ମଧ୍ୟ କରିଥିଲେ। ହେଲେ ତେଲୁଗୁ ଫିଲ୍ମ କାଞ୍ଚେର ଉତ୍କୃଷ୍ଟ ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଛି। ସେପଟେ ପର୍ସନାଲ ଲାଇଫ୍ରେ ଅଭିନେତ୍ରୀ ପ୍ରଜ୍ଞା ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ। ସବୁବେଳେ ପ୍ରଶଂସକଙ୍କୁ ଅପଡେଟ୍ ଦେଇଥାନ୍ତି ଏବଂ ଗ୍ଲାମର ଫଟୋ ମଧ୍ୟ ସେୟାର କରିଥାନ୍ତି। ନିଆରା ଡ୍ରେସିଂ ସେନ୍ସ ପାଇଁ ପ୍ରଜ୍ଞା ଇଣ୍ଡଷ୍ଟ୍ରିର ନ୍ୟୁ ଗ୍ଲାମର ଡିଭା ଭାବେ ନିଜକୁ ଉପସ୍ଥାପିତ କରିଛନ୍ତି। ହେଲେ ଏବେ ସଲମାନଙ୍କ ସହ ନିକଟତର ଖବରକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।